Hello everyone, good morning, welcome back to my channel and welcome to my new vlog. So friends, ଆପଣମାନେ କେମିତି ଅଛନ୍ତି? I Hope କି ଆପଣ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି, କ'ଣ ଆଜି ହେଉଛି କ'ଣ ନାହିଁ। ସମସ୍ତେ ଆସିଛନ୍ତି, ମମି, ବାବା, ଗୌରବ। ତ କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଯେତିକି ପାରିବି ସେତିକି ଆପଣମାନଙ୍କ ସହିତ ଭିଡ଼ିଓ କରିକି ସେୟାର କରିବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ବିଲକୁଲ ବି ଆଉ ଡେରି କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ଆଜି ସକାଳୁ ସକାଳୁ କେତେ ସବୁ ବ୍ରେକଫାଷ୍ଟ ଆସି ସାରିଛି। ଆଜି ଆଉ ବ୍ରେକଫାଷ୍ଟ ବନା ହେଇନି ଘରେ, ସମସ୍ତେ ମାନେ ଆସିଛନ୍ତି ତ କହିଲେ ଆଜି ବାହାରୁ ନେଇ ଆସିବା, ତ ନେଇ ଆସିଛନ୍ତି। ଖାଲି ଚଟନି ଗୁଡ଼ାକ ଦେଖନ୍ତୁ କେତେଟା ଆସିଛି। ଆଉ ବାକି ତ ଏଇଠି କ'ଣ ସବୁ ପୁରୀ ଅଛି, ପୁରୀ, ଇଡ଼ଲି ଆଉ ବଣ୍ଡା ଏସବୁ ଜିନିଷ ଅଛି। ଆଉ ଗୋଟେ ଜିନିଷ ଦେଖାଉଛି। ତାପରେ ଏଇଠି ଏବେ ମଟନ୍ ବି ଆସିସାରିଛି, ଆଜି ଦିନ ବେଳେ ମଟନ୍ ହେବ। ଆଉ ଏଇଠି ମୁଁ ମୋର ଚାଟା ବନେଇକି ରଖିଛି, ଏବେ ଚାଟା ପିଇବି। ସେମାନେ ସବୁ ପାର୍କ ଯାଇଛନ୍ତି ଏକ୍ସରସାଇଜ୍ କରିବା ପାଇଁ, ଆସିଲେ ବ୍ରେକଫାଷ୍ଟ କରାଯିବ। ତ ଚାଲନ୍ତୁ, ମୁଁ ତା ଭିତରେ ଟିକେ ମୋର ଚାଟା ପିଇଦିଏ। ତ ମୁଁ ଏଇଠି ଗୋଟେ କଣରେ ଗୋଟେ ଗଦିଟା ମୋର ଫୋଲ୍ଡ ହେଇକି ଥିଲା, ତାରି ଉପରେ ଶୋଇଥିଲି। ତ ମୋତେ ଦେଖିକି ସମସ୍ତେ ହସୁଥିଲେ ଆଉ ତା ଭିତରେ ମୁଁ ମୋର ନିଜର ଭିଡ଼ିଓଟାକୁ କ୍ୟାପଚର୍ କରିଦେଇଛି। ଆଉ ଏମାନେ ଏଇଠି ଦେଖନ୍ତୁ, ସବୁ ଆଉ ଗୋଟେ ଗଦି ମଝିରେ ପକେଇ ଦେଇଛନ୍ତି, ସବୁ ଏଇଠି ବସିକି ଚିଲ୍ ମାରୁଛନ୍ତି। ଟିଭିରେ ଗେମ୍ ଖେଳା ଚାଲିଛି।
ବାହାରିଥିଲା ଆଗେ, ମୁଁ ସେଟା ଜାନତେ ଚାହେଁ। କିଏ ବାହାରିଛି ଗେମ୍ ଗାଲେ ମୋର? ଏଇଆ ମୁଁ ଏଇଆକୁ ବି ତୋଡ଼ିଦେଲି। ୱାଓ। हाय, चलो वो बनाते हैं, क्रैकर शो बनाते हैं।
ତ ଏଇଟା ଦେଖନ୍ତୁ, ଆମ କଲୋନୀର ଏଇ ପାର୍କଟା ଅଛି। ତ ଆମେ ସବୁଦିନ ଇଭିନିଂରେ ୟାଙ୍କର ମୋର ଯାଉ ସେଇଠିକି ଟିକେ ଏକ୍ସରସାଇଜ୍ କରିବା ପାଇଁ। ତ ଏଇଟା ଆମର ଟିକେ ସେଇଠି ୱାର୍କଆଉଟ୍ ଏମିତି ହେଇଯାଏ। କିନ୍ତୁ ସବୁ ୟା ଭିତରେ ଯାହା ବି ଅଛି ମୁଁ ସବୁ କରିପକାଏ, ବଟ୍ ଏଇଟା ହିଁ ମୁଁ କରିପାରେନି। ତ ଇଏ ମୋତେ କହିଲେ, ଚାଲ ମୁଁ ଆଜି ତୁମକୁ ଏଇଟା କରିକି ଟ୍ରାଏ କରିଦେଉଛି। ଏଇଟା ମୁଁ ବିଲକୁଲ ବି କରିପାରୁନଥିଲି, ତ ସିଏ ମୋ ସହିତ ସେଥିପାଇଁ କରୁଛନ୍ତି।
ଅଛି ଉପରେ।
ହଁ।
ଗୋଟେ ଗାମଲା ବି ଅଛି, ଦେଖିଲି।
ଓକେ।
ସେଇ ତୁଳସୀଟାକୁ ଲଗେଇଦବୁ।
किधर?
ଡିମାର୍ଟ।
ଚଲୋ, ତ ଦର୍ଶକ ବନ୍ଧୁ ମାନେ, ଆମର ମାନେ ଏখানে ଡିମାର୍ଟ ଯାଉଛି।
ଗୋଟେ ଗାମଲା ବି ଅଛି। ଓ କି ହେନେ କି ହେଲା ପଡ଼ିଛି ଏମିତି। ବଢିଆ ଅଛି।
ତ ଆମେ ଏବେ ଡିମାର୍ଟ ଚାଲିଲୁ। ଏବେ ଟାଇମ୍ ହେଇଗଲା 4:30। ଆମେ ଡିମାର୍ଟ ଟିକେ ବାହାରୁଛୁ ଆଉ ମମି, ବାବା, ଗୌରବ ସେପଟୁ ପଳେଇବେ, ଆମେ ଏପଟୁ ପଳେଇ ଆସିବୁ। ତୁମେ ବାଇକ୍ ଚାବି ଆଣିଛ? ତ ଆମେ ବାଇକ୍ରେ ଯିବୁ, ସେମାନେ କାର୍ରେ ସେଇଥିପାଇଁ ଯିବେ। Let's go. ମୁଁ ହେଲମେଟ୍ ଆଣିଲିନି ବୁଝିଲ, ଚଷମାଟା ବି ଆଣିବା ପାଇଁ ଭୁଲିଗଲି। ଆମେ ଯାଉଛୁ ବାଇକ୍ରେ, ଆମ ପଛରେ ଯେଉଁ ନାଲି କାର୍ଟା ଆସୁଛି ସେଇଥିରେ ଆସୁଛନ୍ତି ସେମାନେ। ତ ଆମେ ଏମିତି ଯାଉଛୁ, ଆମେ ଆଗରେ ଆଗରେ ଯାଉଛୁ, ସେମାନେ ଏଇଠି ଅଛି ଡିମାର୍ଟଟା ଦେଖିନାହାନ୍ତି। ତ ଚାଲ ଡିମାର୍ଟରେ ଦେଖା ହବା। ସୋ ଆମେ ଏବେ ଆସିକି ପହଞ୍ଚିଗଲୁ ନାଗୋଲରେ ଯେଉଁ ଅଛି ଡିମାର୍ଟଟା, ବହୁତ ବଡ଼ ଡିମାର୍ଟଟା। ତ ସେଇଠି ଏବେ ଆସିକି ଆମେ ପହଞ୍ଚି ଯାଇଛୁ। ଆଉ ଇଏ ଯାଇଛନ୍ତି ବାଇକ୍ ପାର୍କିଂ କରିବା ପାଇଁ, ସେମାନେ ବାହାରେ କାର୍ ପାର୍କ କରୁଛନ୍ତି। ତାପରେ ଆମେ ଭିତରକୁ ଯିବା। ସେ ଆଗରେ ଅଛନ୍ତି। ଆଉ ଏଇଟା ହେଉଛି ଡିମାର୍ଟଟା। ଏଇଟା ସିଙ୍ଗଲ ଫ୍ଲୋର୍, ବଟ୍ ବହୁତ ବଡ଼ ଡିମାର୍ଟଟା। କାର୍ ପାର୍କିଂଟା ଏଇଠି ଆମେ ସେଟା ଦେଖିନଥିଲେ, ଆଉ ଆମେ ଏବେ ତାଙ୍କୁ କହିଦେଲେ ଇଏ ବାହାରେ ଯାଇ କାର୍ ପାର୍କ କରିଦେଲେ, ବଟ୍ ୟାର ଭିତରେ ଅଛି କାର।
ନା, ସେ ଭିତରକୁ ଯାଇଛନ୍।
ଯାଇଛନ୍ତି? କୋଉ ପଟେ ଗଲେ?
ହଁ। ଏଇ ପଟେ ଆସିକି ଗଲେ।
ଏପଟକୁ ଆସିଲେ? ମୁଁ ଦେଖିନଥିଲି। ଆଉ ଏଇଟା ଏପଟେ ଆମେ ସିନା ଲାଗିଲେ, ଦେଖ ବାହାରେ କି ଦୋକାନ।
ଏଟା କି ଅଛି? Hot and
Hot and fresh DMart pizza.
100% ଭେଜ୍।
ତୁମର ତ ଭେଜ ପିଜା ଭଲ ଲାଗେ।
Starting ₹99 only.
Okay, ଚલો ଯିବା, ଚલો। ହଁ, I lock the door. ଅରୁଆଟା ଏଇ ହ୍ୱାଇଟଟା ନା ଅରୁଆଟା?
ଠାକୁରଙ୍କୁ ଖାଲି ବାଡ଼ି ତ ହେଇଯିବ ନା?
ବଢ଼ିଆ ହେଇଛି। ଗୌରବ ଦେଖ, ନିଜ ଜାଗାକୁ ପହଞ୍ଚି ଯାଇଛି। ଚલો, ଏଇପଟେ ଆସ।
ପ୍ରାୟ ସବୁ 1000 ଟଙ୍କା ଏମିତି ଅଛି। I like this one.
ହଁ, ଏଟା ଭଲ ଅଛି।
ଏଇଟା ଆମ ସେଇ ଡିପାର୍ଟମେଣ୍ଟ ଦେଖିଥିଲି। ଆଉ ଗୋଟେ କଣ ଏଇଟା କଲରଟା ଭଲ ଅଛି।
ବହୁତ ବଢ଼ିଆ।
କୋଉଟା ନବ ବୋଲ?
ଏଇଟା।
ଏଇଟା ନବ? ଏଇଟା କଡ଼େଇ ଭଜା ତରକାରୀ ରାନ୍ଧବ। ଏଇଟା ମିଷ୍ଟର ଚାଏ।
ମିଷ୍ଟର ଚା। କେମିତି ହେଇଛି ଚାଟା?
ମିସେସ୍ ବସିକି ଚା ପିଉଛି।
କେତେ କ୍ଲିୟରିଟି ଆସୁଛି।
ଆମର ତ ପୁରା ୟେଲୋ ୟେଲୋ, ତିନି ଜଣଙ୍କର ୟେଲୋ ହେଇକି ଅଛନ୍ତି। ତ ଆମେ ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଆସିକି ପହଞ୍ଚି ଯାଇଛୁ LPT market. ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି। ତ ଆକ୍ଚୁଆଲି ଏଇ ଜାଗାଟା କ'ଣ, ୟା ଭିତରେ କ'ଣ ସବୁ ଅଛି ଆମେ ଜାଣିନଥିଲୁ, ତ ସେଥିପାଇଁ ଟିକେ ବୁଲିବା ପାଇଁ ଆସିଥିଲୁ। ତ ଏଇଟା ଏମିତି ଗୋଟେ ଜାଗା ଯେଉଁ ଭିତରକୁ କି ପଶିଗଲେ ଛୋଟ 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 ସବୁ ଦୋକାନ, ମାନେ ଭେରାଇଟି ବହୁତ ଅଛି। ତ ହୋଲସେଲ୍ ଦୋକାନ ଟାଇପ୍ର, ମାନେ ଏଭ୍ରିଥିଙ୍ଗ ଭିତରେ ପାଇଯିବେ ଆପଣ, ସବୁ କିଛି ମିଳୁଛି। ତ ଏଇଠି ଟିକେ ଆମେ ଏମିତି ସେଥିପାଇଁ ବୁଲାବୁଲି କରୁଛୁ। ଦୁଇ ଜଣ ଆଜି ମ୍ୟାଚିଂ ମ୍ୟାଚିଂ ହେଇଛୁ। ଏଇଟା ବି ମ୍ୟାଚ୍ ହେଇଯାଉଛି ଆମ ସହିତ, ପଲ୍ପି ଅରେଞ୍ଜ। ଏଇଟା ଖୋଲିକି ଦିଅ।
ବାଲଟା ନେବା କଥା ନା।
ଆଗେ ପତ୍ନୀକୁ ଦେବା କଥା, ଆଜି ଆମେ ତୁମେ କଣ ଟକ ଟକ ଚିପି ଦଉଛ?
ଏଇଟା ଦେଖ, ଏ ବିଲ୍ଡିଂଟା କେତେ ସୁନ୍ଦର, କେତେ ଉଞ୍ଚା।
ଏଇଟା ଫୋର୍ଥ ଫ୍ଲୋର ବୋଧେ। ତ ଏବେ ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ଜୁଡ଼ିଓ, ଯେଉଁଟାକି ମୋର ବହୁତ ଦିନର ଇଚ୍ଛା ଥିଲା ଟିକେ ଜୁଡ଼ିଓ ଯିବି, ଜୁଡ଼ିଓ ଯିବି। ଇଏ ମୋତେ ନେଇକି ଯାଉନଥିଲେ। ତ ଏବେ ଆମେ ଜୁଡ଼ିଓ ଆସିଛୁ। ଚାଲନ୍ତୁ ଟିକେ ଯିବା ଜୁଡ଼ିଓକୁ, ଦେଖିବା। ସବୁବେଳେ ତ ଭଲ ଭଲ କଲେକ୍ସନ୍ ଥାଏ। ଦେଖନ୍ତୁ, ଏଇଟା ହେଉଛି ଜୁଡ଼ିଓ। ଆଉ ଏଇଠି ଆମର ଗାଡ଼ି ପାର୍କ ବି ହେଇଗଲା, ଇଏ ରେଡ଼ି। ଚାଲନ୍ତୁ ଯିବା ଭିତରେ। ଫୋନ୍ ମାନେ ଭିଡ଼ିଓ ଆଲାଉ କି ନାହିଁ ମୁଁ ଜାଣିନି, ଦେଖିବା। ତ ଆମର ସପିଂ ଏବେ ହେଇଗଲା। ଆଉ ଏବେ ଦେଖନ୍ତୁ ଚାନ୍ଦଟା କେତେ ସୁନ୍ଦର ଦେଖାଉଛି। ଆଉ ଏଇଟା ଗୋଟେ ଟାୱାର ବି ଏଇଠି ଫ୍ରଣ୍ଟରେ ଅଛି।
ବହୁତ ଉଞ୍ଚା ଟାୱାରଟା।
ହଁ, ବହୁତ ହାଇଟ୍ ଅଛି। ତ ମୁଁ କ'ଣ କ'ଣ କିଣିଲି ଘରେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ବେଶୀ କିଛି ସପିଂ କରିନି, ବଟ୍ ଯାହା ବି କରିଛି ମୁଁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଯିବା ଘରକୁ। ତ ଏବେ ଆମେ ଆସିକି କେଉଁଠି ପହଞ୍ଚିଛୁ ଆପଣମାନଙ୍କୁ ଦେଖାଉଛି। ଆଜି ଆମେ ଖାଲି ରାଉଣ୍ଡ ରାଉଣ୍ଡ ବୁଲୁଛୁ, ମିଠି ଭାଷାରେ ଆଜି ଆମେ ଖାଲି ରାଉଣ୍ଡ ରାଉଣ୍ଡ ବୁଲୁଛୁ। ବହୁତ ଦିନ ପରେ ଏଇଠି ମୁଁ ଗୋଟେ ଦେଖିଲି ଜିନିଷ, ବିଶାଲ। ମୁଁ ଏଇଠି ଆକ୍ଚୁଆଲି ବିଶାଲ କେଉଁଠି ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ବିଶାଲ ଦେଖିଲି। ଯେମିତି ଆମେ ଆକ୍ଚୁଆଲି ବ୍ୟାକ୍ କରି ଯାଉଥିଲୁ ଘରକୁ, କିନ୍ତୁ ବିଶାଲ ଦେଖିକି ଆଉ ଅଟକି ପାରିଲୁନି, ଟିକେ ପଶିଗଲୁ ଭିତରେ। ପଶିଗଲୁ କହୁଛି, ପଶିଯିବୁ ଭିତରେ ବୋଲି ଅଟକିଛୁ ଏବେ। ତ ୟାଙ୍କୁ ଦେଖନ୍ତୁ, ଆଉ ସିଏ ମୋତେ ଆଜି ଖାଲି ବୁଲଉଛନ୍ତି, ବୁଲଉଛନ୍ତି, ବୁଲଉଛନ୍ତି। ଏଇଟା ବଢ଼ିଆ ଲୋକେସନଟା ଅଛି। ଉପରେ ଅଛି ଏବିସ୍, ତଳେ ବିଶାଲ, ସାଇଡ଼ରେ କ୍ରୋମା, ପୁରା ତାର ବଢ଼ିଆ ଅଛି ଲୋକେସନ। ଚାଲନ୍ତୁ ଯିବା। ତ ଏବାରେ ଟାଇମ୍ ହେଇଛି, ଚାଲନ୍ତୁ ଦେଖିବା, ମୁଁ ଆପଣମାନଙ୍କୁ ଦେଖେଇବି ଯେଉଁ କ'ଣ କ'ଣ ସବୁ ମୁଁ ଆଣିଛି। ଯାଇଥିଲି ଯେଉଁ ଡିମାର୍ଟ ଯାଇଥିଲି, ଆଉ ଟିକେ ଏମିତି କାଲି ମାନେ ଯେଉଁ ବୁଲି ବୁଲିକା ସବୁ ଆସିଲି। ତ କ'ଣ କ'ଣ ସବୁ ଆଣିଛି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କୁ ଦେଖେଇବି, କେମିତି ଲାଗୁଛି ବୋଲି କହିବେ। ମାନେ ବେଶୀ ବଡ଼ ବଡ଼ ଜିନିଷ ଆଣିନି, ଛୋଟ ଛୋଟ ଦୁଇ ତିନିଟା ଜିନିଷ ଖାଲି ଆଣିଛି। ତ ଫାର୍ଷ୍ଟ ମୁଁ ଆଣିଛି ଏଇଟା। ଏଇଟା ହେଉଛି ଛୁଞ୍ଚି ସୂତା, ଆଉ ତା ଭିତରେ ଗୋଟେ କ'ଣ ଦେଇଛି।
ମୁଁ ଏଠି ଲାଷ୍ଟରେ ଖୋଲିକି ଦେଖେଇବି। ତା ଭିତରେ ଗୋଟେ ମେଜରମେଣ୍ଟ ଫିତା ଦେଖାଯାଉଛି ଆଉ ଗୋଟେ କାଇଁଚି ନା କ'ଣ ଏମିତି ଗୋଟେ ଦେଖାଯାଉଛି, ତ ସେଇଟା ମୁଁ ଲାଷ୍ଟରେ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ ଏଇଟା କେମିତି ହେଇଛି କହିବେ। ମୁଁ ଏଇଠି ଲଗେଇବି କ୍ଲିପ୍। ତାପରେ ଗୋଟେ ମୁଁ ଆଣିଛି କାଜଲ ଆଣ୍ଡ ଏଇଟା ମୁଁ ଗୋଟେ ଆଣିଛି ନେଲ୍ ପଲିସ୍। ଏତିକି ସାରା ନେଲ୍ ପଲିସ୍ ଟ୍ରାଏ କରିକି ଗୋଟେ ନେଲ୍ ପଲିସ୍ ମୁଁ ଆଣିଛି। ବହୁତ ହି ସୁନ୍ଦର ସୁନ୍ଦର ନେଲ୍ ପଲିସ୍ ଥିଲା। ତ ଆକ୍ଚୁଆଲି ମୋର ଏବେ ନେଲ୍ ପଲିସ୍ ଏତେ ସାରା ଦରକାର ନାହିଁ, ସେଇଥିପାଇଁ ମୁଁ ଆଣିଲିନି। ଆଉ ଗୋଟେ ଆଣିଛି, ଦେଖନ୍ତୁ, ଏଇଟା ହେଉଛି ଆସନ। ଆସନ ଦୁଇଟା ଆମର ଆସିଲା। ଏଇଟା ଆମର ଏଇଠି ନଥିଲା ଆସନ, ତ ଆସନ ଖୋଜା ହେଉଥିଲା, ତ କାଲି ଯେମିତି ପାଇଗଲୁ ଆସନ। ଦୁଇଟା ଆସନ ଆସିଛି, ସେମ୍ ସେମ୍ କଲର୍ର ଦୁଇଟା ଆସନ ଆସିଛି। ଆଣ୍ଡ ରେଡ଼ି, ଯେଉଁଟାକି ମୋର ସବୁଠୁ ଗୋଟେ ଫେଭରେଟ୍ ଜିନିଷ ଆସିଛି, ଦେଖୁଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ କ୍ରପ୍ ଟପ୍ସ ମୁଁ କାଲି ଆଣିଛି। ଏମିତି ଆଣିବାର କୌଣସି ବି ମୋର ପ୍ଲାନ୍ ନଥିଲା କି ସେମିତି କିଛି ଇଏ ନଥିଲା, କିନ୍ତୁ ମୁଁ ଏମିତି ଜଷ୍ଟ ବୁଲୁ ବୁଲୁକା ଦେଖୁ ଦେଖୁକା ଏଇ ଟପ୍ସଟା ଉପରେ ମୋର ନଜର ପଡ଼ିଗଲା। ଏଇଟା ଗୋଟେ କ୍ରପ୍ ଟପ୍ସଟା। ଆଉ ଖାସ୍ କି ମୁଁ ଏଇଟା ଆଣିଛି ୟାର କଲର୍ ପାଇଁକା। ଏଇ କଲର୍ର ଗୋଟେ ହେଲେ ଡ୍ରେସ୍ ମୋ ପାଖରେ ନଥିଲା, ଯେଉଁଟାକି ମୁଁ ବହୁତ ଦିନରୁ ଖୋଜୁଥିଲି ଗୋଟେ ଏଇ କଲର୍ର ଡ୍ରେସ୍ ପିନ୍ଧିବା ପାଇଁ, ଡ୍ରେସ୍ ୟା ତ ଶାଢ଼ୀ। ମୋତେ ବହୁତ ହି ପସନ୍ଦ ଏଇ କଲର୍ର ଡ୍ରେସ୍ ଆଉ ଶାଢ଼ୀ କିଛି ବି ମାନେ ମିଳିଗଲେ। ଏମିତିକି ଏଇ କଲର୍ର ଜୋତା ବି ମୋତେ ବହୁତ ପସନ୍ଦ। ଆଉ ଗୋଟେ ଅନଲାଇନ୍ରେ ଏଇ କଲର୍ର ଜୋତା ଦେଖିଛି, ସେଇଟା ଯେଉଁଦିନ ହେଲେ ବି ଆଣିବି, ଏବେ ନ ଆଣିଲେ ବି ଯେଉଁଦିନ ହେଲେ ଆଣିବି। ଆଉ ଏଇଟା ଖାସ୍ କି ମୁଁ ଏଇ କଲର୍ଟା ପାଇଁ ହିଁ ଆଣିକି ଆସିଲି। ଏଇଟା କେତେବେଳେ ପିନ୍ଧିଲେ ଆପଣମାନଙ୍କ ସହିତ ଭିଡ଼ିଓ ୟା ତ ଫଟୋ ସେୟାର କରିବି, ଦେଖିବେ। ଆଉ ଏଇଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ତ ଆଉ ବିଶେଷ କିଛି ଜିନିଷ ଆଣିନୁ, ଆମର ଆକ୍ଚୁଆଲି ମାର୍କେଟିଂ ସରିଯାଇଛି, ଆମେ ଯାଇକି ଜିନିଷ ନେଇ ଆସିଥିଲୁ। କିନ୍ତୁ କାଲି ଏମିତି ଜଷ୍ଟ ବୁଲୁ ବୁଲୁକା ଟିକେ ନଜର ପଡ଼ିଗଲା ଆଉ ଏମିତି ଏଇଗୁଡ଼ା ଛୋଟ ମୋଟ ଜିନିଷ ଟିକେ ନେଇ ଆସିଲି, କାହିଁକିନା ଯେତେ ଜିନିଷ ଆଣୁଥିଲେ ବି ତ ଖାଲି ଇଚ୍ଛା ହୁଏ ଆଉ କ'ଣ ନେଇଯିବା ପାଇଁ। ବଟ୍ ଆହୁରି ବହୁତ ସାରା ଜିନିଷ ଥିଲା, ଭଲ ବି ଲାଗୁଥିଲା ଯେ ମୁଁ ଆଉ ଆଣିଲିନି କିଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କହିବେ, ଆଜିର ସପିଂ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଯଦି ଭଲ ଲାଗିଥିବ ଲାଇକ୍ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଟାଟା, ଲଭ୍ you all.